ହ୍ୟାଲୋ ସାର୍ମାନେ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍କେ। ଆଉ ଆମେ ଚାଲୁଛୁ ଗୋଟେ ଜାଗାକେ, ଯେନ୍ ଜାଗାକେ ଗଲେ ସବୁ ପାପ ଧୁଇ ହେଇଯାଏସି। ଆମେ ବି ଭାବି ନାଇଥି କି ଆଜ୍ ଯିମୁ ବୋଲିକରି। କାଁ ହେଲା ଯେ ଇଛେନ୍ ଇଛେନ୍ ଦୁଇ ତିନି ଥର ସେଇ ଜାଗାକେ ଯାଇକରି ଆମେ ଆସି ସାରିଲୁନ ବେଲେ ହେଥିର୍ ଲାଗି ନାଇଁ ଭାବିଥାଇ। କିନ୍ତୁ ମୋର୍ ବରଗଡ଼ର ଯେନ୍ ଦାଦା ବୋହୂ ଅଛନ୍, ସେମାନେ ଆସିଲେ ତ କାଲି ରାତିକା କହିଲେ କି ଆମେ ଯଉଛୁଁ, ଯିମା ଯେନ୍ ଜାଗାକେ ଯଉଛୁଁ। ତ ଠିକ୍ ଅଛି, ଆସ ବେଲେ। ଆଉ ଆମେ ତାକର୍ ସାଙ୍ଗେ ଯାଇଥିଲୁ। ଆଉ ରାସ୍ତାନୁ ଆଉ ଥମ୍ବନେଲ୍ରୁ ତ ଆପଣମାନେ ଜାନି ଯାଇଥିବେ ନ କି ମୁଇଁ କେନ୍କେ ଗଲି। ଆଉ ଯେନ୍ ଜାଗାକେ ଯେତେ ଥର ଯାଉଥିଲେ ବି ମତେ ବହୁତ ବହୁତ ଭଲ୍ ଲାଗ୍ସି। ତ ଆଉ ଗୋଟେ କଥା କହୁଛେ, ଯେନ୍ମାନେ ନୂଆ ହେଇକରି ଯୋଡ଼ି ହେଇଛନ୍ ଆମର ଚ୍ୟାନେଲ୍ରେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରୁନ୍। ଆଉ ଯେନ୍ମାନେ ପୁରୁଣା ଅଛନ୍, ସେମାନେ ବି ବହୁତ ସାରା ସେୟାର କରୁନ୍। ଆଉ ଦେଖୁନ୍, ବର୍ଷା ଲାଗି ରାସ୍ତାରେ ସବୁଆଡ଼େ ପୁରା ହରା ହରା ହେଇଯାଇଛି, ପୁରା ସବୁଆଡ଼େ ତାର୍ ମାନେ ଶାଗୁଆ ରଙ୍ଗରେ ଭରି ଯାଇଛି। ନୂଆ ଧାନ ହଉଛି, ଆଉ ଦିନା ଦୁଇ ଗଲେ ଚୁଡ଼ା ଫୁଡ଼ା ଖେମା, ନୂଆ ଖାଇ ହେବା। ତ ରାସ୍ତାଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିକରି ଜାଣୁଥିବେ। ଆଉ ଆମର ନୃସିଂହନାଥ ଏରିଆ ଏନ୍ତା ଏରିଆ ଯେ ଯେନ୍ ଏରିଆରେ ସବୁବେଲେ ବାଦଲ ଟିକେ କରୁସି। ଆଉ ଆମେ ପଳେଇ ଆଇଲୁନ ପାଇକମାଲ। ଆଉ ଦାଦା ଘରେ ଯାଉଛନ୍ ତାକର୍ ଗାଡ଼ି ଥି, ଆମେ ଯାଉଛୁ ଆମର୍ ଗାଡ଼ି ଥି। ପାଇକମାଲ ଦେଖିକରି ଆପଣମାନେ ଯିଏ ଯିଏ ବି ନୃସିଂହନାଥ ଆଏସନ୍ ଜାନିପାରୁଥିବେ। ଆଉ ହେଟା କହୁଥିଲି ଯେ ନୃସିଂହନାଥରେ ଟିକେ ବର୍ଷା ହେସିନ ଯେତେବେଲେ ଦେଖିବେ। ଆଉ ଇଟା ହଉଛେ ଧରମଶାଲା, ଯେନ ଆମେ ଦୁଇ ଜଣ ଆମେ ମ୍ୟାରେଜ୍ କରିଥିଲୁ, ଏଠାନେ ଏକା ରହିଥିଲୁ। ତାର୍ ମାନେ ମ୍ୟାରେଜ୍ ନାଇଁ କରି ଇ ଜାଗାନ ରହିକରି ରେଡ଼ି ହେଇଥିଲୁ ଦୁଇ ଜଣ, ଆଉ ଯାଇକରି ନୃସିଂହନାଥ ମନ୍ଦିରନ ମ୍ୟାରେଜ୍ କରିଥିଲୁ। ଆଉ ଚାଲୁନ୍, ଖରା କେତେ କରିଛେ ଦେଖୁନ୍, କିନ୍ତୁ ମୁଇଁ ଭଏସ୍ ଓଭର୍ ଦଉଛେଁ ଯେ କହୁଛେଁ, ବହୁତ ବର୍ଷା ବି ହେଲା ଆଏଲା ବେଲେ। ଆଉ ନୃସିଂହନାଥ ଭିତରକେ ଏଣ୍ଟ୍ରି କରିଗଲୁନୁ ଆମେ। କେନ୍ଦୁଲି ଅଛି ଏଟା ଦେଖିପାରୁଥିବେ ଆପଣମାନେ। ଆଉ କସ୍ତୁରବା ଗାନ୍ଧୀ ମାତୃ ନିକେତନ, ଯେନ ଛୁଆମାନେ ରହେସନ୍, ପଢ଼ସନ୍। ଆଉ ବହୁତ ଭଲ୍ ଲାଗ୍ସି। ଜାଗାକେ ଯିମି ବୋଲସି, କେବେ ଯାଇ ନାଇଁ ପାରେ। ଇନ୍ ଫ୍ୟୁଚର୍ ଯେବେ ହଉ ଗୋଟେ ଯିମି, ମୋର୍ ବହୁତ ଇଚ୍ଛା ଅଛି କି ଛୁଆମାନଙ୍କନୁ ଭେଟ୍ ପଡ଼ମି। ଆଉ ଆଜି ରାସ୍ତା ବହୁତ ଖାଲି ଅଛି, ଏତ୍କିରି ଭିଡ଼ ନାଇଁନ। ବାଦଲ ଦେଖୁନ୍, ପୁରା ମେଘ ସାଙ୍ଗେ ଲଟକି ଯାଇଛେ। ଆଉ ଏଇଟା ମେଡ଼ିକାଲ କଲେଜର ସାଇଡ୍, ତାର କ୍ୟାଣ୍ଟିନ୍ ବି ଅଛି ଇଆଡ଼େ ଦେଖିପାରୁଥିବେ। ଆଉ ଏଣ୍ଟ୍ରି ଗେଟ୍କେ ପହଞ୍ଚି ଗଲୁ ଆମେମାନେ। ଆଉ ନେକ୍ସଟ ଥର ଯେନ୍ ଯାଇଥିଲି, ଯେନ୍ ସାଇଡ୍ ରୋଡ ଯାଇଥିଲା ଯେନ୍ ଦେଖିଲେ, ହେ ବାଟୁ ପଲେଇଥିଲୁ ଆମେ। ଆଉ ଏଇଟା ଏବେ ଖୁଲ୍ଲାନ, ଭିତର ମନ୍ଦିର ଯାଇ ଦଉଛନ୍, ଖାଲି ଭୋଗ ନାଇଁ ଦେବାର୍, ଯେନ୍ଟା କି ମୋର୍ ଫେଭରାଇଟ୍ ଏ। ଭଗବାନର ଭୋଗ ଯେତେ ଥର ଗଲେ ଖାଇବାର୍ କେ ମନ୍ ଲାଗ୍ସି, ଯେନ୍ଟା ଖାଇ ନାଇଁ ପାରବାର୍ ଇହାଦେ। ଏଇଟା ଦେଖୁନ୍ ବଗିଚା। ଆଉ ଧୀରେ ଧୀରେ କରି ସବୁ ଜାଗା ଦେଖାମା ଯେବେ ଯିମା ଖାଲି ଟାଇମ୍ରେ। ଟିକେ ଘର ଭରି ଥିଲା। ଆଉ ଦେଖୁନ୍, ମାଙ୍କଡ଼ ମାନେ ବି ତାକର୍ ବାଟେ ସେମାନେ ଏନ୍ଜୟ କରୁଛନ୍, ବୁଲୁଛନ୍। ବଟ୍ ନା, ଆମେ ଯେନ୍ ଦିନ ଯାଇଥିଲୁ ତାର୍ ନୁ ଆଜି କାନା ବହୁତ ଭିଡ଼ ଥିଲେ, ବହୁତ ଗଧା ପଧା କରୁଥିଲେ। କିନ୍ତୁ ଆମେ ଦୁହେଁ ତ ମୁଇଁ ଗାଧିଥିଲି, ହେଲେ ମୁଇଁ ନାଇଁ ଗାଧି, ମୋର୍ ହଜବେଣ୍ଡ ଗାଧେଲେ, ଦାଦା ବୋହୂ ଘରେ ମାନେ ଗାଧେଲେ। ଆମେ ସେନ ତାକର୍ ଭିଡ଼ିଓ ନାଇଁ ବନେଇ, କାଁ ହେଲେ ଭଲ୍ ନାଇଁ ସେ ସମକର୍ ବିନା ପରମିସନ୍ରେ ତାକର୍ ଭିଡ଼ିଓ ବନାବାର୍। ଯାହା କରିଛେ ମୁଇଁ ମୋର୍ ହିସାବେ ଯେତ୍କି ସୁଟିଂ କରିଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। କାଁ ହେଲା ଯେ କୋଭିଡ଼ ଟାଇମ୍ରେ ଇ ସବୁ ଦେଖିକରି ବି ଏନ୍ଜୟ କରବାଟା ବହୁତ ବଡ଼୍ ଜିନିଷ୍ ବୋଲି ମୁଇଁ ଭାବସିଁ। ଦେଖୁନ୍, ସବୁଆଡ଼େ ଶାଗୁଆ ଶାଗୁଆ ହେଇଛେ ମାନେ ଆଉ ଦୁକାନ ମାନେ ସବୁ ଖୁଲି ଗଲାନ ସବୁ। ଏଇଟା ପାର୍କର ସାଇଡ୍ରୁ ଯାଉଛୁ। ପାର୍କ ବି ବନ୍ଦ ଥିଲା, ମୁଁ ବୋଇଲେ ଖୁଲ୍ଲାନ କି ମୁଇଁ ନାଇଁ ଜାନି, ବଟ୍ ବନ୍ଦ ଥିଲା, ଖୁଲି ବି ଥିବାନ ମେ ବି। ତ ଆଉ ଫେର୍ ଇନ୍ ଫ୍ୟୁଚର୍ ଯେବେ ଗଲେ ଆପଣମାନଙ୍କୁ ପାର୍କ ଦେଖାମି। ଆଉ ଏଇଟା ତଲାଡ଼ୁ ଯାଉଛୁଁ, ଗାଧବେ ମାନେ ସମସ୍ତେ ଏନ ବସିଥିସନ୍, ଯେନ୍ମାନଙ୍କୁ ମନ୍ ଲାଗ୍ବା ଚାଉଲ୍ ଚୁଲା ପଇସା ପତର୍ ଦେସନ୍। ଆଉ ଏଇଟା ଯାତ୍ରୀ ମାନେ ବଇଛନ୍ ନା, ଏମାନଙ୍କୁ ଫେର୍ ଏନ୍ତା ନାଇଁ ଭାବିଦେବେ। ଆଉ ସାଇଡ୍ରେ ସିନ୍ଦୁର ସୁନ୍ଦରା ବିକ୍ରି ଚାଲିଛେ। ଆଉ ଏଇଟା ଦାଦା ବୋହୂ ଆଗଡ଼େ ଏକା ଯାଉଛନ୍ ଦୁଇ ଜଣ। ଆଉ ଏଟା ସିନ୍ଦୁର ସୁନ୍ଦରା ସବୁ ବିକୁଛନ୍, ବାଦାମ ମୁଗଫଲି ତ ଗୋଟିଏ ଚନା ଚୁନି। ଆଉ ଏଇଟା ଚାଉଳ ଦିଆଯାଉଛେ ସବକୁ, ଭିକାରୀ ମାନଙ୍କୁ ଯେନ୍ ଦିଆଯାଏସି, ଦାନ କରାଯାଏସି। ଭିକାରୀ କହିଲେ ମତେ ଖରାପ ଲାଗ୍ସି, ଦାନ କରସନ୍ ଯେନ୍ଟା କି ପୁଣ୍ୟ ଏ, ଲୋକଙ୍କୁ ଦେମା ଦୁଇଟା ଜିନିଷ ଯେନ୍ଥିରେ ସେମାନେ ଖୁସି ହେବେ ତ ଆମେ ବି ଖୁସି। ଆଡ଼େ ସାଇଡ୍ ଏକା ମନ୍ଦିର ଅଛି, ଦେଖିପାରୁଥିବେ, ମନ୍ଦିର ବି ଦେଖିଛନ୍। ଏଇଟା ହଉଛି ଶିବ ମହାପ୍ରଭୁଙ୍କର ମନ୍ଦିର। ଆଉ ତଲେ ତଲେ ଝରଣାକେ ଯିବାର୍କେ ପଡ଼୍ସି, ତ ଏମାନେ ଗାଧବେ ବୋଲି ଆମେ ତଲୁ ତଲୁ ଯାଉଛୁଁ। ଉପର ଆଡ଼ୁ ଏଲାଉ ନାଇଁ ନ, ତଲ ଆଡ଼ୁ ହିଁ ଯିବାର ଏଲାଉ ଅଛି। ଆଉ ଦେଖୁନ୍, ଯାଉଛୁ, ପାଏନ୍ ଆଉଛେ, ଖଲଖଲେଇ ଯାଉଛେ। ବର୍ଷା ହେତ୍କିରି ନାଇଁ ହେବାର୍ ଏବେକା, ତବେ ଯେତ୍କିରି ହଉଛେ ଠିକ୍ ଅଛେ, ପାଏନ୍ ଖଲଖଲଉଛେ। ଆଉ ଆମେ ସମସ୍ତେ ଯାଉଛୁଁ। ଏଇଟା ଆଗାଡ଼େ କାଡ଼ା ଦାଦାର ମା, ତା ଘର ମା ଯାଉଛନ୍ ଦେଖୁଥିବେ, ଆଉ ସାଙ୍ଗେ ତାକର୍ ଝିଅ ଦୁଇଟା ଯାଉଛନ୍। ଆଉ ବନେ ଲୋକ୍ ଥିଲେ। ଆମେ ଯେନ୍ ଦିନ ଯାଇଥିଲୁ ସେ ଦିନକେ ଆପଣମାନେ ଯଦି ଯେନ୍ମାନେ ଦେଖିଛନ୍ ସେ ଭିଡ଼ିଓ ଜାନିପାରୁଥିବେ କି ସେଦିନ ଆଜି ଦିନ ଭିତରେ କି ଆଜି ବହୁତ ଭିଡ଼ ଅଛନ୍। ଆମେ ଯେନ୍ ଦିନ ଯାଇଥିଲୁ, ଆମେ 8 ଜଣ ସାଙ୍ଗେ ଦୁଇ ତିନି ଜଣ ଏନ୍ତା ଗାଧଉଥିଲେ। ବାକି ଆଜି ବହୁତ ଲୋକ୍ ଗାଧଉଥିଲେ। ଆଜି ମୁଇଁ ଇନ ଗାଧମି ବୋଲିଥିଲେ ବି ମତେ ମୋର୍ ହଜବେଣ୍ଡ ଗଧେଇ ନାଇଁ ଦେଇଥିତେ। ତ ମୁଇଁ ଅଲରେଡ଼ି ସକାଲୁ ଗାଧି ସାରିଥିଲି ନ ବଲୁନ୍ ତ, ଆଉ ଘରେ ପୂଜା ପାଠ କରସି ବେଲେ ଗାଧି ଦେଇଥିଲି ନ। ଆଉ ତ ଦେଖୁନ୍ କେନ୍ତା ଲାଗୁଛେ, ବହୁତ ଦିନ ପରେ ଲୋକମାନେ ଆଇଛନ୍, ସେମାନେ ବି ଖୁସ୍ ହେଇଯାଉଛନ୍। ତ ଚାଲୁନ୍ ମ୍ୟୁଜିକ୍ ଟିକେ ଦେଇଦେମା, ଦେଖିବେ। ଇଟା ନୁରସିଂନାଥନୁ ବାହାରି କରି ଯାଉଛୁଁ। ଆପଣମାନଙ୍କୁ କହିଥିଲି ନା ବର୍ଷା ହଉଛେ ବୋଲି, ଆମେ ଦୁଇ ଜଣ ଅଟକି ଦେଇଛୁଁ। ଦାଦା ଘରେ ଫୋର୍ ହ୍ୱିଲର୍ ଥିଲେ, ତ ସେମାନେ ଆଗକେ ପଲେଇ ଗଲେନ, ଆମେ ଦୁଇ ଜଣ ଅଟକି ଦେଇଛୁଁ। ଆଉ ଟିକେ ବର୍ଷା ଛାଡ଼ିଗଲା ବୋଲେ ବାହାରି କରି ପଲେଇ ଆଇଲୁ। ଆଉ ପାହାଡ଼ି ଢାବାନ ଖାଇମୁ ବୋଲି କଥା ଲାଗିଥିଲୁ, ତ ଆଇଲୁ।
ଆଉ ଇଟା ପାହାଡ଼ି ଢାବା ଏ, ଆମର୍ ପଦମପୁରନୁ ଗଲା ରାସ୍ତାରେ, ନୁରସିଂନାଥ ରାସ୍ତାରେ ପଡ଼୍ସି। ବହୁତ ବଢ଼ିଆ, ପାହାଡ଼ ତଲେ ଅଛେ ବୋଲି ପାହାଡ଼ି ଢାବା ବୋଲି କୁହାଯାଏସି ଇଟାକେ। ଆଉ କିନ୍ତୁ ଖାନା ହେତ୍କି ଭଲ୍ ନାଇଁ ବନେଇଥି ବହୁତ, ବାକି ଥର ବନସି, କିନ୍ତୁ କାହାକେ ଗୁଟେ ନେଇକରି ଯାଇଥିବେ ଆଉ ଭଲ୍ ନାଇଁ ବନିଥିଲେ କିନି ଭଲ୍ ନାଇଁ ଲାଗେ। ଆଉ ହେତ୍କି ଭଲ୍ ନାଇଁ ବନିଥାଇ। ତ ଆମେ ଦାଦା ଘରେ ତ ଆସିକରି ବସଲେନ, ତ ଯାଉଛୁଁ ଆମେ ଖାଏମୁ ତାକର୍ ସାଙ୍ଗେ। ଆଉ ଦେଖୁନ୍ ବାହାରୁ କେନ୍ତା ଦିଶୁଛେ ଢାବାଟା। ଖାଏଲା ବେଲେ ସୁଟ୍ ନାଇଁ କରି ସମସ୍ତେ, କେନ୍ତା କରି ମୋର୍ କ୍ୟାମେରାରେ ସେମାନଙ୍କୁ ଆନମି, ହେଥିର୍ ଲାଗି ନାଇଁ ଆନି। ଆଉ ଦେଖୁନ୍, ଏଟା ରାସ୍ତା, ଆମର୍ ପଦମପୁରରୁ ପାଇକମାଲ ଯିବାର ରାସ୍ତାରେ ପାହାଡ଼ ଅଛେ ଦୁଇ ସାଇଡ୍ରେ, ଆଉ ମସ୍ତ ଅଛେ। ମୋର୍ ହଜବେଣ୍ଡର କଲ୍ଟେ ଆଇଛେ, ସେ କଥା ଲାଗୁଛନ୍। ଆଉ ଲେଖା ହେଇଛେ ଦେଖୁନ୍, ପାହାଡ଼ି ଢାବା। ତ ଆପଣମାନଙ୍କୁ ଯଦି ଇଚ୍ଛା ଲାଗ୍ବା, କେବେ ଗୋଟେ ଆସିକରି ଖାଇ ଖୁଆ କରି ଯାଇ ଦେଖିବେ। ଆଉ ଆମେ ଚାଲୁଛୁଁ ଏଟା ପଦମପୁର ରାସ୍ତାରେ ଘରକେ ଯାଉଛୁ। ଆଉ ସେମାନେ ଆଗଡ଼େ ଆଗଡ଼େ ଯାଉଛନ୍, ଭେରିଆ ଛକନୁ ଭେଟ ପଡ଼ମା ବୋଲି କଥା ଲାଗିଛୁ। ଆଉ ଯେତ୍କି ବେଲ୍ ବି ବୁଲନୁ, ଖେଲନୁ, ଭଲ୍ ଲାଗଲା ତାକର୍ ସାଙ୍ଗେ। ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ମତେ ବତାବେ ପ୍ଲିଜ୍। ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ନିଜର ମାନଙ୍କୁ ସେୟାର କରବାର୍ କେ ନାଇଁ ଭୁଲବେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ଭ୍ୟୁ। ତ ସାଙ୍ଗମାନେ, ଏନ୍ତା ଆଗକେ ବଢ଼ଉଥିବେ, ଏନ୍ତା ଭିଡ଼ିଓ ମାନେ ଦେଖୁଥିବେ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆସୁଥିବା ଆପଣଙ୍କର ଇ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୁରେ। ତ କେନ୍ତା ଲାଗଲା ପ୍ଲିଜ୍ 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 ବତାବେ ସାଙ୍ଗମାନେ। ଆଉ ଫେର୍ କହୁଛେଁ, ସମସ୍ତେ ସେୟାରଟେ ଲେଖା କରବେ ଆପଣମାନଙ୍କର ନିଜର ଠାନେ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୂ ଚ୍ୟାନେଲ୍କେ। ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।